ଲୋକଙ୍କୁ କାଠ ଫାଳିଆରେ ବାଡ଼େଇଛି ଏଇ ପେଣ୍ଡାଲରେ। ଏଇ ନାଣ୍ଡୁ ବିଷୟରେ ଆପଣ ଜାଣିନାହାନ୍ତି। ସେଟା ଏଇ ମଶାଣିରେ ଶୋଉଥିଲା ମୋ ପାଖେ, ଆମ ପାଖରେ ଟମ୍ବୁ କରିକି ସେଇଟାକୁ ଦେଇକି ସେଟା ଗୋଟେ ଯାତ୍ରା ପାର୍ଟି। ସେଇଟା ବେଳେ ମାଲିକ ଭଳିଆ ଦୁଶୁଛି। ମାଲିକ ଗୋଟେ ଦମ୍ ଦରକାର। ଆଉ ତୁ ସେ ପୋଲିସ ଗାଡ଼ିକି ପୋଡ଼ା ପୋଡ଼ିକି ତାକୁ ପୋଲିସ ଖାଇବାକୁ ଡାକି ନିଆଁ ଲଗେଇ ଦେଇଛୁ, ଲଗେଇକି ଯେତେ କର। ସେ ତ ପୀୟୂଷ ଏମାନେ କେମିତି ସହିକି ରହିଛନ୍ତି ନରି ପଣ୍ଡା ଏକା। ଏ ମୋ ଆମ ଭଳିଆ ଲୋକ କିଏ ଜିଅନ୍ତା, ମୁଁ ତ ଯାତ୍ରା ବନ୍ଦ କରିଦିଅନ୍ତି। ସେଇ ଯେଉଁ ଲେବରର ପିଆଜ ଭାତ ଖାଇବାକୁ ଦେଉଛ, ଯଦି ଆପଣ ଦିନେ ଖାଇକି ସେ ସମ୍ଭାଳି ଦେବେ, ତାହେଲେ ଆମେ ଜାଣିବୁ ଯେ ସେମାନେ ଖାଇକି ଚଳିବେ। ଆରେ ତୁମେ ତାକୁ ଦେଉଛ 40 ଲକ୍ଷ, ଗୋଟେ IAS OAS ପାଇବନି, ମୁଖ୍ୟମନ୍ତ୍ରୀଟା ପାଇବନି। ଏଠି ଆମେ ଓଏରେ ଦେଉଛୁ 3 ଲକ୍ଷ ଟଙ୍କା 12 ରାତିକି। ଧାନ ବିଲରେ ସବୁ ଦେଇ ହିରୋ ହିରୋଇନ କେହି ପଚାରୁନାହାନ୍ତି। ମୋର ସବୁଆଡ଼େ ଚେକ୍ କଲେ, ମୋ ପ୍ୟାଣ୍ଟ ଗଲି ଛାଡ଼ିକି। ଆଉ ତେଣୁ ଇଏ ଯେ ସେ ଯାକେ ଯିବେ, ଆଙ୍କ ଚୋପା ଛାଡ଼ିଯିବ। ମୋ କହିବା କଥା, ଯେତେବେଳେ ନରି ପଣ୍ଡାକୁ 10 ଲକ୍ଷ ଟଙ୍କା ନାଣ୍ଡୁବାବୁ ଦେଲେ ଯେ ସେ ଅଭିନୟ କରିବ ବୋଲି ତାକୁ ଦେଇଥିଲେ ନା କେମିତି ଦେଇଥିଲେ? ତାପରେ ନାଣ୍ଡୁବାବୁ ବିଷୟରେ ଯିଏ ନ ଜାଣିଛି, ସେ ଖାଲି ଯାତ୍ରା ମାଲିକ ହେଇଗଲେ କ'ଣ ହେଇଯିବ? ଲୋକଙ୍କର ପ୍ରକୃତରେ ସେମାନେ ଆସିକି ଘର ଦ୍ୱାର ଛାଡ଼ିକି, ସିଏ ବି ଗୋଟେ ଲୋକ କହୁଛି ମୁଁ ନେଇଯିବି, ନେଇନି ବୋଲି କହୁନି ତ, ସେ ନେଇଛି ଯେ ତୁମେ ତାକୁ ଟଙ୍କା ତାକୁ କ୍ୟାସ୍ ଦେଇଛ କି ଆକାଉଣ୍ଟ ପେ କରିଥିବ କି ଯେମିତି ଯାହା କରିଥିବ, ତାର ଅସୁବିଧା ସକାଶେ ସେ ତୁମଠୁ ନେଇଥିଲା। ଔଷଧ ଝିଅ ବାହାର ହଉ କି ତା ବାପା ମରିଯାଉ କି ପୁଅ ବାହାର ହଉ, ଆପଣଙ୍କଠୁ ସେ ନେଇଥିଲା। ଯଦି ବି ଆଉ 2-3 ଲକ୍ଷ ସର୍ଟେଜ୍ ହେଲା, ଯଦି ତା ଫୋନ୍ଟା ଯଦି ଆପଣମାନେ ନ ଉଠେଇଲେ, ସିଏ ତା ମିସେସ୍କୁ କହିଲେ, ସେ ଫୋନ୍ କଲେ ତାକୁ ଆପଣ ଯେଉଁ ଗାଳିମନ୍ଦ କଲେ, ମୁଁ ବି ସେ ଭିଡ଼ିଓଟାକୁ ଦେଖୁଥିଲି। ତାପରେ ଆପଣ ଯଦି ନ ନେବା କଥା କି ନା, ତୁମେ ସେଇଠି କହିଦେଇଥାନ୍ତେ ଫୋନ୍ରେ, ତୁ ଦେଖେ ମୁଁ ପଇସା ନେଇଯିବ ନା, ତୁ ବର୍ଷେ ମୋ ପାଟିରେ ନାଚିଦେ କି ଆଗରୁ ମୋତେ ଏମିତି ଠକାମି କରିଛୁ କି ଠକିଛୁ, ମୁଁ ଏଥର କଥା ତ ଇଏ କରିବିନି। ଅବଶ୍ୟ ତାକୁ ଆପଣ ଡାକିଲେ, ମିଡ଼ିଆରେ ବି କହୁଛନ୍ତି ଆପଣ, ସିଏ ବି କହୁଛି ମୁଁ ଆଗେ ଟଙ୍କା ନେଇକି ଯିବି ନା, 10:30 ବେଳେ ଆସିବନି, ମୁଁ ରହିବିନି, ମୋ କାଗଜଟାକୁ ଆସି ନେଇଯିବ। ସିଏ ବି କହୁଛି ଟଙ୍କା ନେଇଯା, ମୋ କାଗଜଟା କ'ଣ ହେବ, ଦରକାର ନାହିଁ। ଆପଣ ତାକୁ କହିଲେ ଯାହା ହଉ ସେ ଗୋଟିଏ ଗୋଟିଏ କରି ତୁମକୁ ଆଣିକି ଗୋଟେ ବେଳେ ଦେଲା। ଯଦି ବି ସେ 2 ଜଣ ଗଲେ, ସ୍ୱାମୀ ସ୍ତ୍ରୀ ହଉ କି ବାପ ପୁଅ ହଉ କି ସାଙ୍ଗସାଥି ହଉ, ଯଦି ବି ଗଲେ, ଜଣକୁ କାହିଁ ପଦାକୁ ତଡ଼ିଲ ଆଉ ଜଣକୁ କାହିଁ ଘର ଭିତରକୁ ନେଲ? ନଙ୍ଗଳା କରି ବାଡ଼ିଆ କେତେ ଦୂର ନଣ୍ଡା ନାଣ୍ଡୁବାବୁଙ୍କର ଠିକ୍ କରିଛି। ସେମାନେ ସେ କଳାକାର, କାହିଁକିନା ସେମାନେ ମଞ୍ଚକୁ ଆସିଲେ ତୁମେ ପଇସା ଗଣ୍ଡାକ ଦେଖିବ। ଆଉ 4 ଲକ୍ଷ ଟଙ୍କା ତୁମକୁ କାହିଁକି ଦେଇଦେବେ? ଏଇ ବାଉଁଶ ଲାଇଟ୍ ତୁମ ଟମ୍ବୁ ଦେଖିକି ଲୋକମାନେ ଦେଇଦେବେ? ତାପରେ ତୁମେ ବି ଯେଉଁ ଦେଉଛ, ଏ ଯେଉଁ ପୀୟୂଷକୁ ଦେଉଛ 40 ଲକ୍ଷ ଟଙ୍କା, କିଏ ଗୋଟେ ଇନୋଭା ଗାଡ଼ି ଦେଇ ଦେଉଛି, ତ ସେ କ'ଣ କରୁଛନ୍ତି? ତୁମେ କ'ଣ ଯାତ୍ରା କରୁଛ? ମୁଁ ଆଜି ଯାତ୍ରା ମାଲିକକୁ ଚୋଷେଇ ଦେଉଛି। ସିଏ ଯେଉଁ କହୁଛନ୍ତି ଆମେ ଏତେ ମାନେ ଇଏ କରିବୁ ସିଏ କରିବୁ, ତୁମ ଲାଇଟ୍ ବାକ୍ସ ଦେଖିକି ଲୋକ ଆସୁନାହାନ୍ତି। ବହୁତ ଗୁଣରେ ସେ ଯେଉଁ ନିଶା ମାରଣା ସାହୁ ଭାଉଜ ଏମାନେ ଆକ୍ଚୁଆଲି ମୁଁ ଦେଖୁଛି ସେ ନଙ୍ଗଳା ହାନ୍ତୁ ଯାହାନ୍ତୁ, ସେମାନେ ଲୋକ ଭିଡ଼ୁଛନ୍ତି। କି ରାନୀ ପଣ୍ଡା ହଉ, ତାଙ୍କ ଲୋକ ଦେଖିବାକୁ ତାଙ୍କୁ ଆଉଛନ୍ତି। ଆଇଲା ପରେ ଆପଣ ମିଡ଼ିଆ ମାନେ ବି ଯାଉଛନ୍ତି, ହାଇଲାଇଟ୍ ହେଉଛନ୍ତି ସେମାନେ। ସେ କଳାକାରକୁ କେତେବେଳେ ଦେଖିବାକୁ ପାଉଛନ୍ତି? କଳାକାର ଆଉଛନ୍ତି 3ଟା ରାତିରେ, ସେ ତ 9ଟା ବେଳକୁ ନାଚ କରୁଛନ୍ତି। 9ଟାରେ ନାଚ ଲୋକ ଆଗ ଭିଡ଼ୁଛନ୍ତି ସେମାନେ। ଦେଖିବା ସେଇମାନଙ୍କୁ ଆଗ ପେଣ୍ଡାଲକୁ ଛାଡ଼ନି, ତମ କେତେ ଦମ୍ ଅଛି ଦେଖିବା ତମ ଯାତ୍ରା ପାର୍ଟିରେ ତମେ ଦେଖିବା ଯାତ୍ରା କରି ଲୋକ ବସେଇଦେଲ, ଗୋଟେ ହାଉସଫୁଲ୍ କଲ ଯାତ୍ରା। ଏଇ ଯେଉଁ ଆମ ସିଂହ ବାହିନୀ ମାଲିକଟା, ସେଇଟାକୁ ଆମେ ଜାଣିନୁ, ସେଇଟା ଗୋଟେ ମାଲିକ ଭଳିଆ ଦୁଶୁନି। ସେଇଟା କ'ଣ କି ବେପାର କରୁଛି କି ଜାଣି, ପାଉଡ଼ର ଫାଉଡ଼ର କି ଗଞ୍ଜି ଫଞ୍ଜି କ'ଣ ବେପାର କରୁଛି କି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ସେଇଟାକୁ ଦେଇକି ସେଇଟା ଗୋଟେ ଯାତ୍ରା ପାର୍ଟି ସେଇଟା ବେଳେ ମାଲିକ ଭଳିଆ ଦୁଶୁନି। ମାଲିକ ଗୋଟେ ଦମ୍ ଦରକାର। ସିଏ ଗୋଟେ ମାଲିକ, ଖାଲି ସମସ୍ତେ ମାଲିକ ହେଇଯିବେ? ଲୋକଙ୍କ ପେଟ ପାଟଣା ଚିହ୍ନିବା ଦରକାର, ଲୋକଙ୍କ ସାଥିରେ ମିଶିବା ଦରକାର। ଖାଲି ଲୋକ ପଇସା ହେଇଗଲେ ହେଇଯିବ? ହଜାର ହଜାର କୋଟି ଟଙ୍କା ଲୋକଙ୍କ ପାଖରେ ଅଛି, ସିଏ ତ ଲୋକଙ୍କୁ ବୁଡ଼େଇ ଦେବେ। ତେଣୁକରି ଯେଉଁ ମାଲିକ ଏମାନେ ଯେଉଁ କରିଛନ୍ତି, ତମେ କାହିଁ ତା ପାଟି ଗୋଟେ ମୁଁ ରହିଛି ଜଣଙ୍କ ପାଟିରେ, ଇଏ କାହିଁ ଅଧିକ ପଇସା ଦେଇକି ତମେ କାହିଁ କିଣି ନେଇଯାଉଛ? ଯେଉଁ ସେ କାଳିଆବାବୁଙ୍କ ପାଖରେ ପଇସା ନେଇଛି, ତୁମେ କାଳିଆବାବୁ ସେ ଦେଇ ମାଲିକ ସାଥିରେ ସେତିକି ତୁମର ସଙ୍ଗ ଇଏ ଅଛି, କାଳିଆବାବୁଙ୍କୁ ପଚାରିଲନି, ଆଜ୍ଞା ଆପଣ ପାଟିରେ ପୀୟୂଷ ଅଛି, ଆପଣ କିଛି ପଇସା ନେଇଛି, ସେ ମୋତେ ପଇସା ମାଗିବାକୁ ହେଇଛି। ଗୋଟେ ମାଲିକ ଭିତରେ ତୁମର ଅଣ୍ଡରଷ୍ଟାଣ୍ଡ ଠିକ୍ ରହିବ ନା ନାହିଁ? ଏବେ ଯେଉଁ 13 ଜଣ ତୁମେ ବସିକି ମିଟିଂ କରୁଛ, କାହିଁ ତାକୁ 2-3 ଜଣଙ୍କୁ ଡାକିଲନି? ତାର ଗାର୍ଡ଼ିଆନ୍ ତା ବାପା ଅଛି ପୀୟୂଷ, ତାକୁ ଡାକିଲେନି? ପୀୟୂଷକୁ ଡାକିଥାନ୍ତେ ଆଉ କି ତା ବାପାଙ୍କୁ ଡାକିଥାନ୍ତେ, ଦେଖ ତମ ପୁଅ ଏଇଭଳିଆ ଭୁଲ କରିଛି, ଆଉ କି ତା ମିସେସ୍ ଅଛି ତାକୁ ଡାକନ୍ତୁ, ନାଇଁ ତମ ସ୍ୱାମୀ ଏମିତି ପଇସା ନେଇଛି, ତା ମାମୁଠୁ ନେଇଛି, ତାଙ୍କଠୁ ନେଇଛି, କ'ଣ ତାଙ୍କ ପାଇଁ କରାଯିବ? ତାମାନେ ତମେ ପଇସା ଦେଇଦେବ ବୋଲି କ'ଣ ତମେ ଯାହା ବି ତାହା କରିବ ତମ ଭିତରେ? ଏ ଲୋକଙ୍କର ବହୁତ ବହୁତ ଅଧିକାର ଅଛି। ଲୋକ ଭୋଟ ଯିଏ ଦେଉଛି, ଛୋଟ ଛୁଆ ବି ଭୋଟ ଯିଏ ଦେଲେଣି, ତାଙ୍କର ବି ଅଧିକାର। ଆମେ ଆମ ଛୁଆଙ୍କୁ ଜନ୍ମ କରି ଆମେ କହିପାରୁନୁ, ଚୁପଚାପ ଆମକୁ ବାଘ ବଚେଇ ଦେବେ। ସେ ତ ପୀୟୂଷ ଏମାନେ କେମିତି ସହିକି ରହିଛନ୍ତି ନରି ପଣ୍ଡା ଏକା। ଏ ମୋ ଆମ ଭଳିଆ ଲୋକ କିଏ ଜିଅନ୍ତା, ମୁଁ ତ ଯାତ୍ରା ବନ୍ଦ କରିଦିଅନ୍ତି। ସେ ତାଙ୍କର କ'ଣ ଅଛି ଦେଖାଯିବ, ଆଇନ କାନୁନ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା। ଇଏ କେତେ ବାଟ ଯିବେ? ଇଏ ଯାଇ ତଳ କୋର୍ଟରେ ବସିକି ଆସିବେ। ଆଙ୍କ ପାଖରେ କ'ଣ କାଗଜପତ୍ର ଅଛି କହିଲ? ତମ ପଇସା ତୁମେ ଯେଉଁ ରୋଜଗାର କରୁଛ, ତୁମେ କାହାକୁ ଦେଇଦେଉଛ? ମାଲିକମାନେ ଯେଉଁ ପଇସା ରୋଜଗାର କରୁଛନ୍ତି କାହାକୁ ଦେଇଦେଉନ ନା କେଉଁ କମିଟିକି ଛାଡ଼ି ଦେଉଛ? ଆମେ ଏଠି 8 ଲକ୍ଷ ଟଙ୍କା ବୁଡ଼ିକି ଅଛୁ ଏ ବର୍ଷ ଯାତ୍ରାରେ।
ଆମକୁ ତମେ ଛାଡ଼ିଦେବ କି ନା? ଆମର ତମେ ତ ପାର୍ଟିରେ ଲୋକ ହେଲେନି, ଆମେ ଛାଡ଼ିଦେବୁ। କାହିଁକି ହେଲେନି? ତେଣୁକରି ତମର ମେନ୍ ଦରକାର ପାର୍ଟିର ଲାଇଟ୍ ସାଉଣ୍ଡ ହେଲେ ହେଇଯିବ। ମେନ୍ ହେଉଛି ଯିଏ ଯାତ୍ରାଟା କରିବ ତାକୁ ଦରକାର, ଆକ୍ଟରମାନଙ୍କୁ ନେଇକି ଯାତ୍ରା। ଆକ୍ଚୁଆଲି ଏ ଯେଉଁ ନରି ପଣ୍ଡାକୁ ଯେଉଁ ମାଇଲେ, ନ ମାରନ୍ତୁ, ଯେଉଁ ଶୋଧିଦେଲେ ବି ତମର କିଛି ନୈତିକ ଅଧିକାର ନାହିଁ ସେ ନାଣ୍ଡୁବାବୁଙ୍କର ଯେ ତମେ ନରି ପଣ୍ଡାକୁ ବାଡ଼େଇବା କି ଶଳାଟା କହିବାଟା, ତମକୁ ସେ ଅଧିକାର କିଏ ଦେଲା? ତାଙ୍କ ଘରେ ଫ୍ୟାମିଲି, ତାଙ୍କ ବାପା ମା ଫ୍ୟାମିଲି ଦେଇଛନ୍ତି। ତମେ ପଇସା ଦେଇଛ, ପଇସା ନେବ କି ଆଉ ଲକ୍ଷ ଟଙ୍କା ଅଧିକା ନେବ, ଅସୁବିଧା। ତମେ କେଉଁ ଭଲ ଲୋକଟା କହିଲ? ନାଣ୍ଡୁ ବାବୁ କିଏ ନ ଜାଣିଛି ଯେ ଆମେ ଜାଣିଛୁ ଭଲ ଆଗରେ ସିଏ କ'ଣ କରୁଥିଲା। ତୁ କାହିଁ 6 ମାସ ଜେଲରେ ଥିଲୁ? ଆଉ ତୁ ବା ସେ ପୋଲିସ ଗାଡ଼ିକି ପୋଡ଼ା ପୋଡ଼ିକି ତାକୁ ପୋଲିସ ଖାଇବାକୁ ଡାକି ନିଆଁ ଲଗେଇ ଦେଇଛୁ, ଲଗେଇକି ଯେତେ କର। ସେ ଯେଉଁ ଯାହା କହୁଛି ନରି ପଣ୍ଡା, ମାଡ଼ ତ ମୁଁ କହିପାରିବିନି। ଆଉ ଯେତୋଟି ସେ କହୁଛି 100ରୁ 90 ଭାଗ ତାର ହେଉଛି ଠିକ୍ ନରି ପଣ୍ଡାର ମୁଁ ଦେଖିବାର। କାହିଁକି ନା ସେଇଟା ନରି ପଣ୍ଡାଟା ଗୋଟେ ଦେଖ, ଗୋଟେ ଗୋଟେ ପାର୍ଟିରେ ସେ 12, 13, 14 ବର୍ଷ ନା ରହିଛି କୋଣାର୍କ। ସେ ଲୋକଟା ସେମିତିଆ ନୁହଁ। ଯଦି କଳିଙ୍ଗ ପେଣ୍ଡାଲ ମହାରଥୀ ବାବୁ ନ ମରିଥାନ୍ତେ, ତାହେଲେ ସେ ସେଇ କଳିଙ୍ଗ ମନ୍ଦିର ଥାନ୍ତା। ତାପରେ ତାର ଯିଏ ବାପ ଲୋକରେ କମେଡ଼ିଆନ ଜଗା ପୁରୀର, ସିଏ ଦିହିଙ୍କର ମାନେ ତା ବହି ଘରେ ଯଦି ଆପଣମାନେ ଦେଖିବେ, ସେ ତାପରେ ଏବେ କ'ଣ ଯିଏ ବୋଲି ସେ ମାଲିକ ହେଇଯିବ? ମାଲିକ ଲୋକ ଚିହ୍ନିବା ଦରକାର, ଲୋକ ସଂଗଠନ କରିବା ଦରକାର। ଆରେ 5 ଟଙ୍କା କେଉଁଠି ଆଙ୍କ ଦାନ ଧର୍ମ କେଉଁଠି ଅଛି କହିଲ? କେଉଁଠି କେଉଁ ଦିଅଙ୍କୁ ଟଙ୍କାଟା ଦେଉନ୍ତି କହିଲ? କେଉଁଠି କାହାକୁ କାହାର ଅସୁବିଧା ଦିଅନ୍ତୁ। ତାହେଲେ ତମେ ତ ଏଇନା ମାଲିକ ଦେଖୁଛ, ଯେଉଁ ନୂଆ ଥିଲା, ଯେଉଁ କରୋନା ଟାଇମ୍ରେ ଯେଉଁ 3 ବର୍ଷ ଗୋଟା କେଉଁ କଳାକାର ଘରକୁ ଯାଇଛନ୍ତି ଆପଣମାନେ, ଟଙ୍କାଟା 2 ଟଙ୍କା କାହାକୁ ଦେଇଛନ୍ତି ଅସୁବିଧା ବେଳେ? ନା, ସେ ପଇସା କାହାକୁ ଦେବେନି। ତେଣୁ ଏବେ ତମେ କାହିଁକି 40 ଲକ୍ଷ ତାକୁ ଦେଇଛ? ଏବେ ମୋରି ଏବେ ଯାଆନ୍ତୁ, ଏବେ ଗୋଟେ ମୋତେ ଗୋଟେ ଗୁଆର ଗୋଟେ ଆୱାର୍ଡ଼ ଦିଆଯାଇଛି, ତାଙ୍କ ରାଷ୍ଟ୍ରପତି ଦେଇଛନ୍ତି, ତାଙ୍କ ଗଭର୍ଣ୍ଣର ଦେଇଛନ୍ତି ମୋତେ। ମାନେ ତା ଭିତରୁ ଇଏ କ'ଣ ମୋତେ ଗୋଟେ ଫୋର୍ସ ଟ୍ରିପ୍ ନେଇଗଲେ, ମୋତେ ତାଙ୍କ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗଲିବାକୁ ପଡ଼ିଲା। ମୋର ସବୁଆଡ଼େ ଚେକ୍ କଲେ, ମୋ ପ୍ୟାଣ୍ଟକୁ ଗଲି ଛାଡ଼ିକି। ଆଉ ତେଣୁ ଇଏ ଯେ ସେ ଯାକେ ଯିବେ, ଆଙ୍କ ଚୋପା ଛାଡ଼ିଯିବ। ଏଇଟା କଥା କହିବ କ'ଣ? ଖାଲି ମାଲିକ ମାଲିକ ନୁହେଁ। ଏଇ ଯେଉଁ କଳାକାର ସଂଘ ଏମାନେ ଯେଉଁ କହୁଛନ୍ତି, ଆଙ୍କର ଯଦି ମୋ କଥା ଇଏ ସବୁ ଆପଣମାନଙ୍କ ମିଡ଼ିଆ ବାରିଆରେ ସେ କହିଛନ୍ତି ଯେ କମିଟି ଚାହୁଁଛି ସେମାନଙ୍କୁ ଆଣି ନଚିବା ପାଇଁ ଅଶ୍ଳୀଳ ନୃତ୍ୟ। ଆମେ ଯେତେବେଳେ ଖଣ୍ଡଗିରି ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟଟା ବାହାରିଲା କେଉଁଠୁ? ଖଣ୍ଡଗିରିରୁ। ଯେ ଏବେ ତ ଆପଣ ଦେଖୁଥିବେ ସବୁଆଡ଼େ ପୁଣି ନାଚ ହେଉଛି, ସେ ନାଚୁଛନ୍ତି, ସେଇ ନଙ୍ଗଳା ହୁଅନ୍ତି, ଅଶ୍ଳୀଳ ନୃତ୍ୟ ସେ କରୁଛନ୍ତି। ତମର ଯେଉଁ ମାଲିକ ସଂଘ କେଉଁଠି ଥିଲା? ସେଇ 13 14 ଜଣ, ଏ ଯେଉଁ 14ଟା ପାର୍ଟି ପଡ଼ିଲା, ସେ ଯେଉଁ ମାଲିକ ସଂଘ, ଆମେ ଯେମିତି ତିନି ଚାରି ଜଣ ବାହାରିଥିଲୁ, ଆମ ଲିଙ୍ଗା କର୍ପୋରେଟର, ମୋ ବାପ ଭାଇ ଆମର MLA, ମୁଁ ଯେଉଁ ବାହାରିଥିଲୁ ଆମ ଗାଁ ବେଲା, ତମେ ମାଲିକମାନେ କ'ଣ କରୁଥିଲ? ଆସିକି ଆମ ସହିତ ଠିଆ ହେଲନି? ଏଇଠି ସବୁଠୁ ସୁବିଧା ହେଇଥାନ୍ତା। ତମେ ଆମ ପଛରେ ଠିଆ ହେଇଥାନ୍ତ, ଆମ ବଳ ପାଇଥାନ୍ତା। ଓହୋ, ତମେ ଦେଖୁଥିଲ ଯେ ଏମାନେ ପାରୁଛନ୍ତି ନ ପାରୁଛନ୍ତି, ଆମେ ଟିକେ ଦେଖିବୁ। ଆରେ ଆମଠୁ ବଳେଇବ ତମେ? ଏମିତି କେତେ ମାଲିକ ଯିବେ, କେତେ କୁଆଡ଼େ ଯିବେ। ବାବୁ ସିଂ ଯେହେତୁ ଠିଆ ହେଲା, ତଡ଼ା ଧଇଲା, କ'ଣଟା ହେଲା? ଦୁନିଆ ବାଜିଲା, କ'ଣ ହେଲା? ସେ ଯାହା ଗୋଟେ ଏମ୍ଏଲ୍ଟା ତା ଏରିଆର ଗୋଟେ ବିଧାୟକ, ତାର ଦମ ନାହିଁ, ସେ କଲା, ଦମ କରି ଦେଖେଇଦେଲା। ଯାହାଫଳରେ ଅଶୋକ ପଣ୍ଡା ତ କରିକି ଦେଖେଇ ପାରିଲାନି, ସିଏ କଲା। ଆମ କର୍ପୋରେଟର ଲିଙ୍ଗା, ସିଏ ବି ଯାହା ହଉ ନଢ଼ିଲା, ଏଠୁ ଘଉଡ଼େଇ ଦେଲା ନା ନାଇଁ? ଆଉ ସେ ତାକୁ ମାନିବାକୁ ପଡ଼ିବ ଧର୍ମ। ଓ ତମେ ବାଡ଼େଇ ଦେବ ଲୋକଙ୍କୁ, ଲୋକଙ୍କୁ କାଠ ଫାଳିଆରେ ବାଡ଼େଇଛି ଏଇ ପେଣ୍ଡାଲରେ ଏଇ ନାଣ୍ଡୁ। ନାଣ୍ଡୁ ବିଷୟରେ ଆପଣ ଜାଣିନାହାନ୍ତି, ସେଟା ଏଇ ମଶାଣିରେ ଶୋଉଥିଲା ମୋ ପାଖେ, ଆମ ପାଖରେ ଟମ୍ବୁ କରିକି। ସେଟା ଏବେ କ'ଣ ହେଇଛି? ଏଇଟା ମାଲିକ କ'ଣ ଇଏ? ଆପଣଙ୍କ ମାନଙ୍କ ଦ୍ୱାରା ମୁଁ ତାଙ୍କୁ ଆପଣଙ୍କୁ ଗୋଟେ ହାତ ଯୋଡ଼ିକି କହୁଛି, ସେଇ ଯେଉଁ ଲେବରର ପିଆଜ ଭାତ ଖାଇବାକୁ ଦେଉଛ, ଯଦି ଆପଣ ଦିନେ ଖାଇକି ସେ ସମ୍ଭାଳି ଦେବେ, ତାହେଲେ ଆମେ ଜାଣିବୁ ଯେ ସେମାନେ ଖାଇକି ଚଳିବେ। ହଁ, 300 ଟଙ୍କା ମୁଁ ବୁଝିଲି ତାଙ୍କଠୁ, ମାନେ ମଜୁରୀ 300, ମାନେ କେଉଁଠି ଆଜିକାଲି ଯୁଗରେ 300 ଅଛି କହିଲେ? ତାପରେ ତମେ ସରକାର ତ ବହୁତ ରୁଲ୍ ରେଗୁଲେସନ୍ କରୁଛି। ଏଇଟା ଯେଉଁ ରଖିନାହାନ୍ତି, ଯେଉଁ ବାଉଁଶ ପୋତୁଛନ୍ତି, ବାଉଁଶ ବୋହୁଛନ୍ତି, ସେଟା ବୟସ ମାତ୍ର 12-13 ବର୍ଷ। ସେ କାହିଁ ଆଜି ସେ ଚୁକାଇଲେ? ସେ କାହିଁ ଆଇ ମୋ ପାଖକୁ ସେମାନେ ଆସନ୍ତେ, ମୁଁ ତାଙ୍କୁ ହେଲେ ଇଏ କରିବି। ମୋର ତ ଗୋଟେ ଲୋକ 800 ଟଙ୍କା ନେଉଛନ୍ତି, ମାନେ ମୋ ମଶାଣି ଯେଉଁ ଚାରିଟା ଲୋକ କାମ କରୁଛନ୍ତି, ସେ ତ ମୋଠୁ ଖାଇ ପିଇକି 800 ଟଙ୍କା ନେଉଛନ୍ତି, ମାନେ ଦିନକୁ, ମାସ କଥା ଛାଡ଼, ତାପରେ କେତେ ପଇଲା? ତେଣୁକରି ମୋତେ ବି ଯେଉଁ ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ଯେଉଁ ମୁର୍ଦାର, ଆମେ ଯଦି ଯେତିକି କରୁଛୁ, ଆମେ କ'ଣ ମଜୁରୀ ପଳେଇ ମାଗୁଛୁ ନା? ମୁଁ ତାଙ୍କ ସେଇ ଇଏରେ କରୁଛି, ମୋର ଗୋଟେ ସେବା ମୁଁ ମୋର କରୁଛି। ତାମାନେ ଏମାନଙ୍କୁ ମୁଁ କରେଇଦେବି କି? ତେଣୁ ସେମାନେ ଖଟିଲେ, ମୋ ପାଖରେ ଠିଆ ହେଲେ ମୁଁ ତାଙ୍କୁ ପଇସା ଦେବି। ମୋ ହାତରୁ ମୁଁ ଚାଉଳ ବିକି, ମୋ ପାଖରେ ଯଦି ଦମ୍ ନଥାଏ ମୁଁ କାହିଁ ଦେବି ଆପଣଙ୍କୁ? ତେଣୁକରି ସେଇ ଯେଉଁ ତମେ ଯାହା ବୋଲି ତାହା କରୁଛ, ତମେ ଦେଇଦେବ କଳାକାର ସଂଘକୁ, କହିଦେବ ଯେ କଳାକାର ଆକ୍ଚୁଆଲି କୋଣାର୍କ ଆମ ଯେଉଁ ଇଏ ଦୈତାରୀ ପଣ୍ଡାଙ୍କ ମିସେସ୍, ସେ ବୁଢ଼ୀ ଅପାକୁ ଭଲ ମାନିବାକୁ ପଡ଼ିବ, ସେ ଭଲ ଠିକ୍ କଥା କହୁଛି। ସିଏ ଆଙ୍କୁ ମାଲିକ ଦରକାର ସେଇ ବା ପାରିବେନି କାହିଁ? ସେ ଆକୁ କ'ଣ ଏ ଭାରତୀ ଫାରତୀ ଏମାନେ କ'ଣ ପାରିବେ କି? ନମିତା କାଁ ନମିତା ଠିକ୍ କଥା କହୁନି? ସେ ସବୁ ବଢ଼ିଆ। ସେ ଯେଉଁ ପୀୟୂଷର ଏ ପଇସା ନେଇଗଲା, ସେ କାହିଁ ସେଇଟା ତ କାହିଁ କିଛି କରିପାରୁନ? ଦେଖି ଆମେ ଜାଣିବୁ ଯେ କରିଦେଲା। ଗୋଟେ ଫିଲ୍ମ ହିରୋ ନେଉଛନ୍ତି, ସେଗୁଡ଼ା ବୋଧେ 5-10 ହଜାର କି 20,000 ଲକ୍ଷ ଟଙ୍କା କି ନେଉଛନ୍ତି ଗୋଟେ ଫିଲ୍ମ କରିବାକୁ। ଆରେ ତୁମେ ତାକୁ ଦେଉଛ 40 ଲକ୍ଷ, ଗୋଟେ IAS OAS ପାଇବନି, ମୁଖ୍ୟମନ୍ତ୍ରୀଟା ପାଇବନି। ଇଏ ଯେତିକି ଟଙ୍କା ନେଉଛି, ଆମ ପ୍ରଧାନମନ୍ତ୍ରୀ ଦରମା କେତେ କି ମୋଦିର? ଇଏ 40 ଲକ୍ଷ 45 ଲକ୍ଷ ଟଙ୍କା, ପୁଣି ଗାଡ଼ି ଦେବ, ରୁମ୍ ଦେବ। ଶଳା ବିଲରେ ଭଦ୍ରକ ବାଲେଶ୍ୱର ସାଡ଼େ ଠୁ ଯାଇକି ଚଣ୍ଡିଖୋଲ ସେପଟେ ଡେଇଁଲେ ଧାନ ବିଲରେ ସବୁ ହିରୋ ହିରୋଇନ୍ କେହି ପଚାରୁନାହାନ୍ତି। ଏଠି ଆମେ ଓଏରେ ଦେଉଛୁ 3 ଲକ୍ଷ ଟଙ୍କା 12 ରାତିକି। କାହିଁ ମାଲିକ ତ ତୁମେ 4 ଲକ୍ଷ ନେଉଛ, ତାଙ୍କୁ ବାଗେ ରଖୁନ, ତମ ଘରେ ଶୋଉନ, ତମ ଗଦିରେ। ତମେ ରାତି ଆଗ ଶୋଇବ, ସେ ତ ରାତିରେ ନାଚ କରିବେ। ତମେ ରାତିରେ ଶୋଇବ, ତାଙ୍କୁ ଦିନ ଯାକ ଦେଇଦେଉଛ ତମ ରୁମ୍ଟାକୁ, ସେ ସେଇଥିରେ ଶୋଇବେ। ଆରେ ତମେ ଆମକୁ ମାରୁଛ କମିଟି ବାଲାଙ୍କୁ, ଶଳା ଆମକୁ ନେଇ ତମ ଯାତ୍ରା। ଆମେ ଯଦି ତମେ ନ ଆଣୁ ତମେ ଖାଇବାକୁ ପାଇବନି। 4 ଲକ୍ଷ ଟଙ୍କା ରାତି ଗଲେ 12 ରାତି କେତେ ଗଲେ ଆମର, ଆପଣ ଚିନ୍ତା କରନ୍ତୁ। ନେଇକି ପଳେଇ ଯାଉଛ, ଆଗ ତୋରା ପୁଣି ଆମକୁ ତଣ୍ଟି ଚିପିକି ନେଉଛ। ଆଉ ତେଣୁ କଳାକାର ନେଇଗଲେ ତମଠୁ କ'ଣ ହେଇଗଲା? ତ ଆମକୁ ମାରିଛ ତମେ, ତମକୁ ସେ ମାରିକି ନେଉଛ।